ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୟଦେବ ଭବନରୁ ଆସନ୍ତୁ ଦେଖିବା ସିଧା ପ୍ରସାରଣ, ଯେଉଁଠି ଉତ୍କଳମଣି ଗୋପବନ୍ଧୁଙ୍କର ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ତତ୍ସଙ୍ଗେ ସଙ୍ଗେ ସମଗ୍ର ପୃଥିବୀକୁ କୁଟୁମ୍ବ ବିଚାର କରିବାର ଭାରତୀୟ ଦର୍ଶନ ଉପରେ ବିଶ୍ୱାସ ରଖୁଥିଲେ। ସେ ଲେଖିଛନ୍ତି, ଜାତୀୟ ମମତା, ବିଶ୍ୱ ଜନପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି। ବର୍ତ୍ତମାନ ସମୟରେ ଆମ ଯୁବପିଢ଼ି ଭାରତର ସାଂସ୍କୃତିକ ବିପୁଳତାକୁ ବୁଝିବା ଚାହେଁ। ଏ ବିଶାଳ ଦେଶ ବିବିଧତା ଭିତରେ କାହିଁ କେଉଁ ଅନାଦି କାଳରୁ ଏକତାର ସୂତ୍ରରେ ବାନ୍ଧି ହୋଇ ରହିଆସିଛି। ଆମ ଦେଶରେ ଭାଷା, ଖାଦ୍ୟପେୟ ଓ ବେଶଭୂଷାର ଭିନ୍ନତା ରହିଛି, କିନ୍ତୁ ଏସବୁ ବିବିଧତା ଆମ ଐକ୍ୟକୁ ସୁଦୃଢ଼ କରିଛି। ଦେଶ ମୋର ଏବଂ ମୁଁ ଦେଶର, ଏହି ଭାବନାକୁ ଆଧାର କରି ଗୋପବନ୍ଧୁ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ ମଳିବି ମୁଁ ଆଜି ଆପଣା କକ୍ଷରେ। ମୁଁ ଯେଉଁଠି ବି ରହେ, ମୁଁ ଯେଉଁ ରାଜ୍ୟରେ ରହେ, ଯେଉଁ ଭାଷାଭାଷୀ ଅଞ୍ଚଳରେ ରହେ, ମୁଁ ଭାବିବି କି ମୁଁ ମୋ କକ୍ଷରେ ରହିଛି, ମୋ ଘରେ ରହିଛି। ଭାରତର ଯୁବପିଢ଼ି ଗୋପବନ୍ଧୁଙ୍କର ଏହି ମହାଭାରତୀୟ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହେବା ଉଚିତ। ସେହିପରି ଏହି ପୃଥିବୀ ମଧ୍ୟ ବନ୍ଧୁତ୍ୱ, ଭ୍ରାତୃତ୍ୱ ଏବଂ ପାରସ୍ପରିକ ପ୍ରେମର ସୂତ୍ରରେ ବାନ୍ଧି ହୋଇ ରହିବା ଉଚିତ। ଆମ ମୁନି ଋଷିମାନେ କହିଛନ୍ତି, ଅୟଂ ନିଜ ପରବେତି ଗଣନା ଲଘୁ ଚେତନା ସାମ। ଆମ ଭିତରେ ଆପଣା ପର ଭେଦଭାବ ରହିବା ଉଚିତ ନୁହେଁ। ଗୋପବନ୍ଧୁ ସେଥିପାଇଁ ବିଶ୍ୱ ପ୍ରେମର କଥା କହିଛନ୍ତି। ଆମ ଦେଶକୁ ଭଲ ପାଇବା ସଙ୍ଗେ ସଙ୍ଗେ ପୃଥିବୀର ଅନ୍ୟ ଦେଶଗୁଡ଼ିକ ପ୍ରତି ଆମମାନଙ୍କର ମନରେ ସଦ୍ଭାବ ଓ ସୌହାର୍ଦ୍ଦ୍ୟ ରହିବା ଉଚିତ। ଗୋପବନ୍ଧୁଙ୍କର ଏ ଉଦାର ଦୃଷ୍ଟିଭଙ୍ଗୀ କାଳେ କାଳେ ପ୍ରାସଙ୍ଗିକ। ସଜ୍ଜନ ମଣ୍ଡଳୀ, ସ୍କୁଲ କଲେଜରେ ପାଠ ପଢ଼ୁଥିବା ବେଳେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ ଏବଂ ମୁଁ ମଧ୍ୟ। ମଧୁସୂଦନ ଦାସଙ୍କର କବିତା ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କରେ, ତାର ଗୋଟିଏ ଧାଡ଼ି ପରେ, ସେ ଗୋଟେ ଧାଡ଼ି ତ ମୁଁ କହିବି ନାହିଁ କି ଜାତି ପ୍ରେମ ବ୍ରହ୍ମୀ ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦିଅ ଆହୁତି।